କେରଳରେ ଭୟଙ୍କର ଭୂସ୍ଖଳନ, 54 ମୃତ। ୱାୟନାଡର ମେପାଡି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଫସି ରହିଛନ୍ତି ଶତାଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ବାୟୁସେନା ହେଲିକପ୍ଟର ନିୟୋଜିତ। ଦୁଃଖ ପ୍ରକାଶ କରିବା ସହ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତ ସସ୍ପେଣ୍ଡ, ନିଲମ୍ବନ କଲା ରାଜ୍ୟ ସରକାରଙ୍କ ଗୃହ ବିଭାଗ। ମହିଳା ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ଭାବେ ଥିଲେ କାର୍ଯ୍ୟରତ। ଦିଲ୍ଲୀରୁ ଆସି ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ଚକ୍ରଧରପୁରରେ ରେଳ ଦୁର୍ଘଟଣା। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସର 18 ବଗି ଲାଇନଚ୍ୟୁତ। ଦୁର୍ଘଟଣାରେ 2 ମୃତ, 20ରୁ ଅଧିକ ଆହତ। ମୃତକ 2 ଜଣ ରାଉରକେଲାର। ଉଦ୍ଧାର କାର୍ଯ୍ୟ ଜାରି। ବିଧାନସଭା ଅଧିବେଶନର ସପ୍ତମ ଦିନ ପ୍ରଶ୍ନକାଳରେ ପାନୀୟ ଜଳ ସମ୍ପର୍କରେ ପ୍ରଶ୍ନ କଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଅନେକ ସ୍ଥାନରେ ପାଣି ପାଇପ୍ ଫାଟିଥିବା ନେଇ ଦୃଷ୍ଟି ଆକର୍ଷଣ କଲେ। ଅଭିଯୋଗ ପରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି କହିଲେ ବିଭାଗୀୟ ମନ୍ତ୍ରୀ ରବି ନାୟକ। କଟକ ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀରେ ଆସୁଛି 5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ବିପଦ ସଂକେତ ଟପିଲା ଜଳକା, ନିୟନ୍ତ୍ରଣରେ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ସ୍ଥିତି।